ଚୌଦ୍ୱାରରେ ଆମର ଐତିହାସିକ ରୂପଯାତ୍ରା ଏବଂ ଭସାଣି ଉତ୍ସବ ପାଇଁକା ଆଜି କମିଶନରେଟ୍ ତରଫରୁ ଚୌଦ୍ୱାର ଥାନା ଆନୁକୂଲ୍ୟରେ ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ସମସ୍ତ ପୂଜା କମିଟି ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆମେ ଯେଉଁ ମିଟିଂରେ ଆମେ ଆମର ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶନାମା ଗତକାଲି ଦେଇଛନ୍ତି ରିଗାର୍ଡ଼ିଂ ସାଉଣ୍ଡ ଉପରେ, ସେ ସାଉଣ୍ଡ ଉପରେ ସମସ୍ତଙ୍କୁ ଆମେ ଅବଗତ କରେଇଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିଛୁ କି ମାନ୍ୟବର ଅଦାଲତଙ୍କର ଆଦେଶ ଯେଉଁ ରିଗାର୍ଡ଼ିଂ 65 ଡେସିବିଲ୍ ଆଣ୍ଡ ଯେଉଁ ଡିଜେ ଆଉ ଉଫର ଏସବୁ କିଛି ୟୁଜ୍ ନ କରିବା ପାଇଁ, ସେସବୁ ଜିନିଷ ଉପରେ ଆମେ ସମସ୍ତଙ୍କୁ ଅବଗତ କରେଇଛୁ। ଏହା ସହିତ ମଧ୍ୟ ପୋଲିସ ତରଫରୁ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ ଭସାଣି ଏବଂ ପୂଜା ସମୟରେ, ଆଉ ସେ ବିଷୟରେ ଆମର ଡିଆଇବି ତରଫରୁ ଆରେଞ୍ଜମେଣ୍ଟ କରାଯିବ। ଆଉ ବାକି ଆମେ ଆଶା କରୁଛୁ ଯେ ଗତ ବର୍ଷ ଭଳି ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ଆମର ରୂପଯାତ୍ରା ଏବଂ ଭସାଣି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସିସି କ୍ୟାମେରା ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଇନଷ୍ଟଲେସନ୍ କରିବା ପାଇଁ, ଯାହାଦ୍ୱାରା କି ଆମର ଯେଉଁମାନେ ଆସୁଥିବେ ଦେଖିବା ପାଇଁ ଭକ୍ତ ଏବଂ ସେମାନେ ଟିକେ ନିଜକୁ ସେଫ୍ଟି ଫିଲ୍ କରିପାରିବେ ଆଉ କ୍ରିମିନାଲ ମନ ମଧ୍ୟରେ ମଧ୍ୟ ଗୋଟେ ଭୟର ସଞ୍ଚାର ହେଇପାରିବ। ତେଣୁ ଆମେ ସମସ୍ତଙ୍କୁ ସେ ଆପ୍ରୋଚ୍ କରିଛୁ ଏବଂ ସେମାନେ ମଧ୍ୟ ତାଙ୍କର କନସେଣ୍ଟ ଦେଇଛନ୍ତି ଯେ ମ୍ୟାକ୍ସିମମ୍ ଜାଗାରେ ସିସିଟିଭି।